ଦିଲ୍ଲୀରୁ ପଲ୍ଲୀ ସବୁଠି କରୋନା ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ କରୋନା ରୋଗ ପୁରା ବିଶ୍ୱକୁ ବ୍ୟାପି ଯାଇଛି। ଏଥିରୁ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନି। ଓଡ଼ିଶାରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରତିରୋଧମୂଳକ ପଦକ୍ଷେପ ନିଆଯାଇଛି। 21 ଦିନିଆ ଲକଡାଉନ ପାଇଁ ଘୋଷଣା କରାଯାଇଛି। ଏହି ନିୟମକୁ କେତେକ ଲୋକ ମାନୁଥିବା ବେଳେ ଆଉ କିଛି ଲୋକ ଅଣଦେଖା କରୁଛନ୍ତି। ସରକାରଙ୍କ ପକ୍ଷରୁ ଘରୁ ନ ବାହାରି ସାମାଜିକ ଦୂରତା ବଜାୟ ରଖିବା ପାଇଁ କୁହାଯାଇଛି। କିନ୍ତୁ ଏହାର ବ୍ୟତିକ୍ରମ ଦେଖାଯାଇଛି ରାଜଗାଙ୍ଗପୁର ଅଞ୍ଚଳରେ ଥିବା କେତେକ ଘରୋଇ କାରଖାନାରେ। 21 ଦିନିଆ ଲକଡାଉନକୁ ମାନିବାକୁ ନାରାଜ କମ୍ପାନୀ କର୍ତ୍ତୃପକ୍ଷ। ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରେ ଥିବା ସ୍କାନ୍ ଷ୍ଟିଲ୍ ଲିମିଟେଡ୍ର ୟୁନିଟ୍ 1 ଓ 2, ସୁରଜ ଷ୍ଟିଲ୍ ପ୍ରଡକ୍ଟସ୍ ଓ ଅନ୍ୟ କମ୍ପାନୀ ସବୁ ବେଧଡ଼କ ଭାବେ କମ୍ପାନୀ ଚଳାଉଥିବାର ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଦରକାରୀ କାର୍ଯ୍ୟ କରିବାକୁ ଅନୁମତି ଦେଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଜୋର ଜବରଦସ୍ତି ଶ୍ରମିକ ଓ କର୍ମଚାରୀମାନଙ୍କୁ ଡାକି କମ୍ପାନୀ କାର୍ଯ୍ୟରେ ଲଗାଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ଅଧ୍ୟକ୍ଷତାରେ ଅମରେଶ ପଣ୍ଡା 2 ଦିନ ଭିତରେ କାରଖାନା ବନ୍ଦ ନ କଲେ ସେ ନିଜେ କାରଖାନାର ମୁଖ୍ୟ ଗେଟ୍ରେ ତାଲା ପକାଇବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଓସିଏଲ୍ ଭଳି ବଡ଼ କମ୍ପାନୀ ବନ୍ଦ ହେଇଥିବା ସତ୍ତ୍ୱେ ଆଜି ସ୍କାନ୍ ଷ୍ଟିଲ୍ ଦେଖନ୍ତୁ, ସୁରଜ ପ୍ରଡକ୍ଟ ଦେଖନ୍ତୁ ଏବଂ ସ୍ଥାନୀୟ ଅଞ୍ଚଳ କଲୁଙ୍ଗା ଅଞ୍ଚଳର ଶହ ଶହ ଫ୍ୟାକ୍ଟ୍ରି ଆଜି ଖୋଲା ରହିଛି ଏବଂ ତାଙ୍କର ଶ୍ରମିକମାନଙ୍କୁ, ଏକ୍ଜିକ୍ୟୁଟିଭମାନଙ୍କୁ ବାଧ୍ୟ କରାହେଉଛି ଅଫିସ ଆସିବା ପାଇଁ। ଯିଏ ମନା କରୁଛି ତାକୁ ଚାକିରିରୁ ବରଖାସ୍ତ କରିବା ପାଇଁ ଧମକ ଦେଉଛନ୍ତି। ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, ବିନମ୍ରତାର ସହିତ ଅନୁରୋଧ କରୁଛି ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ, ଯଦି 2 ଦିନ ଭିତରେ ଏସବୁ ଇଣ୍ଡଷ୍ଟ୍ରିଜ୍ ବନ୍ଦ ନ ହୁଏ ତାହେଲେ ଆମେ ବାଧ୍ୟ ହୋଇକି, ପୂର୍ବତନ ବିଧାୟକ ମଙ୍ଗଳା କିଷାନ କହିଛନ୍ତି କି ଆମେ ନିଜେ ଯାଇକି ତାଙ୍କ ଗେଟ୍ରେ ତାଲା ବନ୍ଦ କରିବୁ।
ବିଜେଡିର ପୂର୍ବତନ ଟାଉନ ଅଧ୍ୟକ୍ଷ ଅମରେଶ ପଣ୍ଡା କହିଛନ୍ତି, କମ୍ପାନୀ ମାଲିକ ନିଜ ଲାଭ ପାଇଁ କର୍ମଚାରୀମାନଙ୍କୁ ଜୋର ଜବରଦସ୍ତି ଡାକି କମ୍ପାନୀ କାମରେ ଲଗାଉଛନ୍ତି ଓ କର୍ମଚାରୀମାନେ ନ ଆସିଲେ କାର୍ଯ୍ୟରୁ ବାହାର କରିଦେବା ପାଇଁ ଧମକ ମଧ୍ୟ ଦିଆଯାଉଛି ବୋଲି ବିଜେଡିର ପୂର୍ବତନ ଟାଉନ ଅଧ୍ୟକ୍ଷ ଅମରେଶ ପଣ୍ଡା କହିଛନ୍ତି। ଏନେଇ ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କୁ ଭେଟି ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ରାଜଗାଙ୍ଗପୁରରୁ ବିକାଶ ରଞ୍ଜନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।